ଆମେ ନିଜେ ନିଜେ ପଳେଇ ଆସିକି।
ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଜି ବାହାରି ଯାଇଥିଲୁ ମାର୍କେଟ। ଆମର ଆଜି କିଛି ସପିଂ କରିବାର ଥିଲା, ସେଥିପାଇଁ ଆମେ ବାହାରି ଯାଇଥିଲୁ। ଫାଷ୍ଟ ଆମେ ଯାଇ ପହଞ୍ଚି ଯାଇଥିଲୁ ଚୁଡ଼ି ଦୋକାନରେ। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ଚୁଡ଼ି ଥିଲା ଆଉ ବହୁତ ଅଳ୍ପ ପଇସାରେ ବି, ମାନେ ଓଡ଼ିଶା ଠାରୁ ଏଠି ବହୁତ ବହୁତ ଅଳ୍ପ ପଇସାରେ ଆଉ ସୁନ୍ଦର ସୁନ୍ଦର ସବୁ ଚୁଡ଼ି ଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା, ମାନେ ଲାଗୁଥିଲା କି ଯେମିତିକି ମୁଁ ଯିବିନି, ଏଇଠି ରହିଯିବି, ସବୁ ଚୁଡ଼ି ଗୁଡ଼ାକ ଏମିତି ନେଇଯାଆନ୍ତି କି। ହେଲେ ସବୁ ତ ବଜେଟ୍ର କଥା, ଆଉ ବଜେଟ୍ ଥିଲେ ସବୁ ହେଇପାରିବ। ସ୍ୱାମୀ ବଜେଟ୍ ନଥିଲେ କ'ଣ ହେବ?
ବୁଧବାରିଆ ଆଜି
ସେଥିପାଇଁ ସ୍ୱାମୀଙ୍କ ଉପରେ ସବୁ କିଛି ଡିପେଣ୍ଡ। ଯାହା ବି ହଉ, ସେଥିରେ ମୁଁ ବହୁତ କିଛି ଭଲ ଲାଗିଥିଲା, କିଛିଟା ଆମେ ଆଣିଥିଲୁ। ସବୁ ପ୍ରକାର ଚୁଡ଼ି ପ୍ରାୟ ଆଭେଲେବୁଲ୍ ଥିଲା। ଲାଖ, ଆମର ଯେଉଁ କାଚ ଚୁଡ଼ି, ପାଣି ଚୁଡ଼ି, ବହୁତ ପ୍ରକାର ଆଭେଲେବୁଲ୍ ଥିଲା। ତାପରେ ବହୁତ କିଛି ସାରା ମାର୍କେଟିଂ କରିଦେଇଥିଲୁ, ଫିର୍ ବି ସେ ଭିଡ଼ିଓ ସବୁ ଦେଖେଇ ନଥିଲି।
ଆମେ ନିଜେ ନିଜେ ପଳେଇ ଆସିକି ଛୁଆ ଧରିକି ସବୁ ମାର୍କେଟିଂ କରିଦେଲୁ, ବ୍ୟାଗ୍ ଫୁଲ୍, ବ୍ୟାଗ୍ ଫୁଲ୍। ତାପରେ ଲାଷ୍ଟକୁ ସ୍ୱାମୀମାନଙ୍କ ପାଇଁ କ'ଣ ରୋଜ ନେଇକି ଚାଲିଲେ। ସେ ତମକୁ ଦଉନାହାନ୍ତି, ଆମେ ତାଙ୍କୁ ଦେବା କଥା। ବାସ୍ ବାସ୍, ସେଇଆ ଆଉ। ଏଇଟା
ଶେଷରେ ଆମେ ରୋଜ୍ ନେଇ ଫେରି ଆସିଲୁ ଘରକୁ। ବହୁତ ସାରା ତ ମାର୍କେଟିଂ କରିଦେଇଥିଲୁ, କିନ୍ତୁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲୁ, ସେଥିପାଇଁ ସରି। ରହିଲି, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।